ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ହେ, କିଏ ଅଛ? ହୁଳୁ ହୁଳି ପକାଲୋ। ହେ, ମୋ ପାଖରେ କିଏ ବଇଛ?
ବାସ ବା।
ବାସ?
ହଁ।
ତୁ କେତେବେଳେ ଆଇଲୁ?
ଏ ବାଇଲି ବା।
ମୁଁ କହିଲି ଗୋଟେ ଧାନ ବସ୍ତା କିଏ ଥୋଇ ଦେଇଗଲା ବୋଧେ। ଇଏ କିଏ?
ମୁଁ ବସିଛି ଆଉ।
ରିନୁ?
ହଁ, ମୁଁ ରିନୁ।
ହେଇ, ପଦିଆ ବୋଉ ଆସି ମୋ ପାଖରେ ବସାଇଲାଣି। ହେଇ, କ'ଣ କହିବୁ?
ମାଉସୀ, ଏ ବସିବାଟା କଣ? ମାଣବସା ପୂଜା କରୁଛ, ତମ ବୋଉ ପିଲା କୁଆଡେ ଗଲା କି?
ବୋଉ ପିଲା କହନା କହନା କହନା, କାଲି ସବୁ ଆଇଛନ୍ତି ଏଲୋ।
ବୋଉ ଆଇଥିଲା ବା, ମୁଁ ଦେଖିଛି।
ଭୁବନେଶ୍ୱରରୁ ଆଇଛନ୍ତି। ହେଲା, ବୋଉକୁ ମୁଁ କହିଲି ସକାଳୁ ଟିକେ ଉଠି ଝୋଟି ଟିକେ ପକା, ଟିକେ ମାଣବସା ହବ। କହୁଛି ବୋଉ ଝୋଟି କ'ଣ? ତାକୁ କ'ଣ ବୁଝେଇବୁ କଣ? ଆଜିକାଲିକା ଛୁଆ ତାଙ୍କ ମୁହଁରେ ନିଆଁ, ତାକୁ କ'ଣ ବୁଝେଇବୁ? ମୁଁ ବହି ଦି ଅଧ୍ୟାୟ ବୋଲେ। ତା ବାପା ଗଲା ଗୋଟେ କଦଳୀ ପତ୍ର ପାଇଁ ପଠେଇଲି, ଗଲା ଯାଇଛନ୍ତି ଯେ ଯାଇଛନ୍ତି। ଥରେ ଏମିତି ଗଲେ ମୋ ଚଉଠି ଦିନ ମୁଁ ତାଙ୍କୁ କହିଲି ଗଲ ଟିକେ ପାଣି ଆଣିବ।
ହଁ।
ଇଲୋ ଗଲେ ଲୋ, ନିଶା ଖାଇକି ଶୋଇଛନ୍ତି, ସକାଳୁ ଆଇଲେ। କହନା କହନା। ବାସ, ଇଏ ବହି ବୋଲୁଛି। ନମସ୍ତେ କମଳା ଆଲୋ। ହେ, ହୁଳହୁଳି ଦଉନା, ଜିଭ କ'ଣ ପେଟକୁ ପଳେଇଲାଣି? ଆର୍ ତ ମୁହଁରୁ ମାନେ ଭାଷା ବାହାରୁନି। ଘଇତା ସାଙ୍ଗରେ ଝଗଡ଼ା କଲା ବେଳକୁ ଡେଇଁ ପଡ଼ିବ, ଚାଳ ଡେଇଁ ପଳେଇଲା ସେଦିନ। ଯୋଉ ଦିନଠୁ ଗୋଷ୍ଠୀ କଲଣି ତମ ମୁହଁରେ କଥା କହି ହଉନି। ଦେ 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 ଦେ, ହୁଳହୁଳି ଦିଅ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ହେଲେ ହୁଳୁହୁଳି ଦିଅଲୋ।
ନାନୀ, ମୁଁ ଭାତ ବସେଇଛି, ମୁଁ ଯାଉଛି।
ହଁ, ହଉ ଲୋ, ଯା ଯା। ଭାତ ଦିନକୁ 5 ଥର ବସଉ। ତୋ ସ୍ୱାମୀ ନା ସେ ବଳଦ, କେତେ ଥର ଭାତ ଖାଉଛି?
ମାଉସୀ, ମୁଁ ଯାଉଛି, ମୋ ସିରିଏଲ ଟାଇମ ହେଲାଣି।
ସିରିଏଲ ଟାଇମ୍? ତମକୁ ସିରିଏଲ ଖାଇଲା ଲୋ, ଠାକୁରଙ୍କ ପାଖରେ ତମର ମନ ରହୁନି। ସିରିଏଲ ସିରିଏଲ, ଏଇଟା ସିରିଏଲ ଦେଖିକି ନଷ୍ଟ ହେଇଗଲା। ପହରଦିନ ତା ସ୍ୱାମୀ କହୁଛି ମୋତେ ବୁଲେଟଟା ଦିଅ, ମୁଁ ଚଲେଇବି।
ସ୍ୱାମୀ ଆଣି ଦଉନି ସ୍କୁଟି।
ଛନିକି ଖାଲି ବୁଲୁ, ଖାଲି ବୁଲୁ। ମାଣ ବସେଇ ପାରିବୁନୁ ଘରେ, ମୋରି ଘରେ ଆଣିକି ଧାନ ଥୋଇଦବ, କହିବ ମାଣ ବସେଇ ଦିଅ। କାରି ଏଠି ଦେଖା ଦର୍ଶନ ନାହିଁ। ପୁଅ ଆଇଛି, କୁଆଡ଼େ ଯାଇଛି? ଆଙ୍କୁ କହିଥିଲି ଟିକେ ଆମ୍ବ ଡାଳୁଆ ଆଣିବ, ଗଲା ଯାଇଛନ୍ତି ଯେ ଯାଇଛନ୍ତି। କ'ଣ କା କଥା? ହେ ହେ, କୁକୁର ପଶିଲା, କୁକୁର ପଶିଲା। ବାଡ଼ି କୁଆଡ଼େ ଗଲା? ମୁଁ ଗୋଟେ ବାଡ଼ି ଆଣେ।
ଦେଖୁନୁ, ଗୋଡ଼ ଉଠେଇଲାଣି। ଆଲୋ, ମୁଁ ପା ତ ଗେରସ୍ତ।
ଗେରସ୍ତ।
ଗୋଡ଼ କଣ ଉଠଉଛି?
ହଁ, ଗେରସ୍ତ କୁଆଡ଼େ ମରିବାକୁ ଯାଇଥିଲା?
ଯାଇଥିଲି ପରା, ପଠେଇଥିଲି କଣ ଆମ୍ବ ଡାଳ ଆଉ।
ଆମ୍ବ ଡାଳ, ଆମ୍ବ ଡାଳ, ମୋ ପାଟି ଖରାପ।
କଣ ହେଇଛି?
ଆମ୍ବ ଡାଳ ଆଉ ମଲା, ମୁଁ ଗଛରେ ଚଢ଼ିକି ଆଣିଲି।
ବସେଇ ସାରିଲୁଣି କି? ଆଇଲୁ?
ଭାଗୁନ ଘର ଗଛ ବୋପା, ସିଏ ଯେତିକି ଉଞ୍ଚା, ତା ଉପରେ ଚଢ଼ିକି ଆମ୍ବ ଡାଳ ଆଣିଲି।
ତୁ ଚଢ଼ି ପାଇଲୁ?
ମଲା ଆଉ।
ହେ, ତ ଅଣ୍ଟା ଭଲ ନଥିଲା।
ମଲା।
କାହିଁ ସେଥିରେ
ଯବାନୀ ବେଳେ ତାଳ ଗଛରେ ମୁଁ ଚଢ଼ିକି ତାଳ ତୋଳି ଦଉଥିଲି, କୁଶିଆ ଚମ୍ଭାର ବାଡ଼ିରେ ପଶି।
ହେଇ, ହେ, ତତେ ମାନିବାକୁ ପଡ଼ିବ।
ସେ ବୟସ ଆଉ ଅଛି?
ହେ ଶୁଣ, ତୋ ଅଣ୍ଟା ଖରାପ ଅଛି, ଶୁଣ, ସେ ଚଢା ମଡ଼ା ବେପାର କରନା।
ସେ ଗଲା। ହଁ।
ହେଇ ଶୁଣୁ, ସେ ବା ମନା କଲା, କଣ କହିଲା?
ହଁ।
କହିଲା କଦଳୀ ପତ୍ର ଦବନି। ଏ ଆମ୍ବ ନାଇଁ ବା, ଘାସ ତତେ ତ ଦେଖାଯାଉନି, ତୋ ଅନେଇଲୁ, ତୋର ଆଖି ଖରାପକୁ ଆଡ଼େ କାନକୁ ଶୁଭୁନି।
ଏଗୁଡ଼ା କଣ ଘାସ ଗୁଡ଼ା କାହିଁ ଆଣିଲ?
ମୁଁ ଏବେ ନେଇକି ତତେ କେମିତି ମୁଁ ସଂସାର କରିବି, ସେଇ ଗୋଟା ହେଲାଣି ମୋ ବିରାଟ ବଡ଼ ଚିନ୍ତା।
ଓ ହେଇ, ପହରଦିନ କ'ଣ ହେଇ ଜାଣିଛ?
କଣ ହେଇଛି?
ରମା ଆଉ ରବି ଆଇଥିଲେ।
ହଁ।
ମୁଁ କ୍ଷୀର ଆଣିବି ବୋଲି ବାହାରକୁ ଗଲି।
ହଁ।
ଇଏ ଯାଇ କୁଳିଆ ଘର ସସ୍ପେନରେ ତାଙ୍କ ରୋଷେଇ ଘରେ ଚା ବସେଇଲିଣି। ଫେର କୁଳିଆ ବୋଉ ଆଣି ମୋତେ ଘରେ ଛାଡ଼ିଗଲା। କହିଲା, ମାଉସୀ, ତମର ତ କିଛି ମନେ ରହୁନି, ତମେ କାହିଁ ଯାଉଛ? ସ୍ମରଣ ରହୁନି ବା।
ସ୍ମରଣ ରହିଛି ନା ଆଉ ତୋର ଆଖୁକୁ ତ ଦେଖାଯାଉନି। କାନକୁ ତ ଶୁଭୁନି।
ତାପରେ ଏ ଯୋଉ ଅପରେସନ କରିଦେଲ, ଆଖିକି ଯାହା ଟିକେ ଦେଖାଯାଉଥିଲା ଟୋଟାଲ ଦେଖା, ସବୁବେଳେ ଖାଲି ରାତି ହେଲା ଭଳିଆ ଲାଗୁଛି।
ହଁ,
ସେ ବଳ ବୟସ ଗଲାଣି।
ହଁ ବା, ଗଲାଣି ଆଉ, ବୁଢୀ ହେଲୁଣି ଆଉ।
ଯବାନୀ ଯେତେବେଳେ ଥିଲା ମନେ ଅଛି?
ହଁ।
ଯେତେବେଳେ ମୁଁ ଆଉଥିଲି ପ୍ରଥମ ଥର ମୋ ଶାଶୁ ଘରକୁ ବାହାଘର ପରଦିନ, ପାଲିଙ୍ଗିରେ ତମକୁ କାନ୍ଧେଇକି ଆଣୁନଥିଲେ ଆମ ଗାଁ ଲୋକ ସବୁ?
ହଁ ବା।
ସେ ସେଥିରୁ 2 ଜଣ କିଏ କୁଆଡ଼େ ମଦ ପିଇକି କୁଆଡ଼େ ପଡ଼ିଲେ, କୁଆଡ଼େ ଉଠିକି ଆଇଲେନି।
ହଁ।
ଲାଷ୍ଟକୁ ମୁଁ ପାଲିଙ୍ଗିରେ କାନ୍ଧେଇ ତମକୁ ନେଇ ଆଇଲି।
ହେଲେ ହେଇଗଲା। ସେଇ କଥା ବା ଗାଁ ଯାକ ହେଲା ହେଇଗଲା ଆଉ।
ଆଉ ମତେ କହୁଛ, ଆଉ ସେ ଯବାନୀ ଆଉ ନାହିଁ।
ଏଣିକି ତୋର ବଳ କଟିଲା, ଏଣିକି ଦୁର୍ବଳ ହେଲୁ ଆଉ।
ଆଉ ସେ ବୟସ ଆଉ ସେ ବୟସ ନାହିଁ।
ହଉ।
ହଉ। ସେ ଦିଅ।
ଦେ, ଇଏ ବହି ପଢି ସାରିଲୁଣି?
ମୁଁ ଟିକେ ବହି ବୋଲେ, ଟିକେ ହୁଳହୁଳି ପକେଇଲ।
ମୁଁ ହୁଳହୁଳି ପକେଇବି?
ମଲା, ଆଉ କ'ଣ ମୁଁ ପକେଇବି?
କଣ କହିବି, ତତେ ବାହା ହେଇକି ମୋ ଜୀବନ ପୁରା ମାଟି କରିଦେଲୁ ଲୋ।
ହୁଳହୁଳି ପକା। ହୁଳହୁଳି ପକା, ହୁଳହୁଳି। ଯେବେ ହା ଘରୁ ଭାତ ଆମ୍ଭକୁ ନ ଦେବ, ଆମ୍ଭ ଦୁଇ ଭାଇଙ୍କର ମରଣ ହୋଇବ। ହେ, ଇଏ ବର୍ଦ୍ଧମାନ କ'ଣ ଉଠିନି?
ହଁ? କହିଲା ବର୍ଦ୍ଧମାନ ପରା କହିଛି ହେଇ ଆଉଥବ।
ମମ୍, ଡ୍ୟାଡ୍, ସକାଳୁ ଘରେ ଟିକେ କେହି କଫି କରିଦେବାକୁ ନାହାନ୍ତି। ଓହ Dad, good morning dad. Mom, good morning.
ଏଇ ଛୁଆବେଳ ଗୁଣ ତାର ଗଲାନି। ଛୋଟବେଳେ ତାକୁ ଗୁଡ଼ ପାଣି କରିଦେଉଥିଲି, ସକାଳୁ ପିଉଥିଲା। ଫେରେ ହେଇ ଏଇନା ହେଇ ମାଗିଲାଣି, କହିଲାଣି ଗୁଡ଼ ପାଣି ଦେ। ମୁଁ ଏକୁଟିଆ କ'ଣ ପାରୁଛି?
ଆରେ ସିଏ କହୁଛି ଶୁଭ ସକାଳ, ଇଂଲିଶରେ କହୁଛି ବା।
ମଲା ମାଣବସା, ଲକ୍ଷ୍ମୀ ଠାକୁରାଣୀ ବଇଛନ୍ତି, ସକାଳ ଶୁଭ ହବନି ଆଉ କ'ଣ ଅଶୁଭ ହବ?
ଓ ଡ୍ୟାଡ୍, ମୁଁ କେତେ ଥର କହିଲିଣି ବୋଉକୁ ଟିକେ କୁହ ଇଂଲିଶ ପଢ଼ାପଢ଼ି କରୁ।
କ'ଣ କହୁଛି?
ସିଏ କହୁଛି ଯଦି ତା ସାଙ୍ଗରେ କଥାବାର୍ତ୍ତା କରିବୁ ଟିକେ ଇଂଲିଶ ସକାଳୁ ଶିଖ।
ଇଂଲିଶ ଶିଖିବି? ଆହୁରି କହୁନୁ ଦଶମ ଶ୍ରେଣୀ ବେଗ ପକେଇ ସ୍କୁଲ ଯିବି, କହିଲା ଇଂରାଜୀ ଶିଖିବି। ବର୍ଦ୍ଧମାନ, ତତେ କ'ଣ ଓଡ଼ିଆ ଆସୁନି?
ତୋର ଏଇ ବର୍ଦ୍ଧମାନ ଡାକଟା ମତେ ଇରିଟେଟେଡ୍ ଲାଗେ। ବର୍ଦ୍ଧମାନ ମୁଁ ଯାଇକି ଆଫିଡେଭିଟ୍ କରିକି ଭୁବନେଶ୍ୱର ମୋ ନାଁଟାକୁ ଚେଞ୍ଜ କରିଛି, ବବୁଲ ବୋଲି ରଖିଛି। ତୁ ଏଠି ମତେ ବର୍ଦ୍ଧମାନ ଡାକୁଛୁ, ମତେ ସେଟା ଆଦୌ ପସନ୍ଦ ଲାଗୁନି।
ତାକୁ କ'ଣ କହିଲେଣି ନା ଭଲ ଲାଗୁନି।
କଣ କହିବ ବା, ଭୁବନେଶ୍ୱର ରହିଲା ତ।
କେତେ ଲକ୍ଷେ ଶିବ ପୂଜିକି ତତେ ମୁଁ ପାଇଥିଲି। ମାନେ ଜନ୍ମ ହେଲା ବେଳେ ଇଏ ଗୋଟେ ଦେଖାଉଥିଲା ଗୋଟେ ହୋମିଓପାଥି ଶିଶି ଭଳିଆ, କେଡ଼େ ସରାଗରେ ତା ନାଁ ଦେଇଥିଲି ବର୍ଦ୍ଧମାନ।
ଆଚ୍ଛା ମମ୍, ଆରେ ମୁଁ ଭୁବନେଶ୍ୱର ରହିଲିଣି, ମୁଁ ବାରରେ ବସୁଛି, ଏସବୁ ଓଲ୍ଡ ଟ୍ରାଡିସନ୍ ଭିତରେ ମୁଁ ନିଜକୁ ଜମା ଆଡ଼ଜଷ୍ଟ କରିପାରୁନି। ନା, ନୋ, ନେଭର, ନଥିଙ୍ଗ।
କ'ଣ ସେ କହୁଛି?
କହୁଛି ତୋର ଏଇ କଥାବାର୍ତ୍ତା ତାକୁ ଭଲ ଲାଗୁନି, ତତେ ତ ଶୁଭୁନି।
ତମେ ସେଇଆ ବୁଝାଅ ଟିକେ ମମ୍କୁ।
ବୋଉ କଥା ତାକୁ ଭଲ ଲାଗୁନି?
ନା।
ଆଉ କାହା କଥା ଭଲ ଲାଗୁଛି?
କଣ କହିବି କହୁନୁ, ଭୁବନେଶ୍ୱର ପା ରହିଲା।
ହେଇଲୋ ହେଇ, ଭୁବନେଶ୍ୱରରେ ରହିଲ ବୋଲି କ'ଣ ସବୁ ସଂସ୍କୃତି ସଂସ୍କାରକୁ ଭୁଲିବ?
ଆଚ୍ଛା ମମ୍, ଏସବୁ ଆଜି କି ପୂଜା ଚାଲିଛି?
କ'ଣ କି ପୂଜା ହଉଛି ପଚାରିଲାଣି।
ଆରେ ହେ ବର୍ଦ୍ଧମାନ
ଆଁ, ଏଠି ଜ୍ୟୋତି ବାମନ ଓଷା କରୁଛି, କହିଲା କି ପୂଜା ହଉଛି ଜାଣିପାରୁନୁ?
କିରେ, ମଗୁଶୁର ମାସ ମାଣବସା ଗୁରୁବାର।
ଆଁ,
ହଁ, ଗୁରୁବାର ମାଣ ବହିଛି, ତୁ କଣ କହିଲୁ କଣ ପୂଜା ଚାଲିଛି?
ଆରେ ତୁ କ'ଣ ସବୁ ଭୁଲିଗଲୁ ନା କ'ଣ?
ଆକ୍ଚୁଆଲି କଥା କ'ଣ କି, ମୁଁ ଯେବେଠାରୁ ଭୁବନେଶ୍ୱର ଗଲିଣି ଏସବୁ କଥା ମୋ ମନରେ ମୁଁ ସେଇଟା ପୁରା ପାଶୋରି ଦେଇଛି।
କ'ଣ ଦରକାର ଥିଲା କହିଲୁ ଏତେ ସବୁ କଥା କହିବା? କହିଲା କ'ଣ ନା ମନରୁ ପାଶରି ଦେଇଛି। ଇରେ ତୁମେ ବିଦେଶରେ ରୁହ, ଯୋଉଠି ରହୁଛ ରୁହ, ତୁମର କ'ଣ ମାନେ ଇଏ ରହିବନି, ଭୁଲିଯିବ?
ପରମ୍ପରାଟାକୁ ଭୁଲିଯିବ? ହେଇରେ କିରେ, ତୁ 22 ବର୍ଷ ଯାଇ ଏଇ ଯାଇ ଏଇଠି ପଢୁଛୁ ଟି?
ଛାଡ଼ ସେ କଥା ଛାଡ଼। ନେ ଗୋଟେ କଦଳୀ ଖାଇଲୁ, ଭୋଗ ଟିକେ ଖା ନେ।
ଏଇଟା କ'ଣ? ବାନାନା ମାନେ କଦଳୀ। ଡ୍ୟାଡ୍, ବୋଉକୁ ଟିକେ ବୁଝାଅ, ମୁଁ ସକାଳୁ ଡାଏଟ୍ରେ ଅଛି। ମୁଁ ଆକୁ ଖାଇଲେ ଡକ୍ଟର ମନା କରିଛନ୍ତି ମୋତେ କଫ ହେବ। ଆକୁ ଖାଇଲା ପରେ ଲଭଲି ଜାଣିଛ ମୋ ଉପରେ କେତେ ଜୋରେ ଗେରେ ଗେରେ ହେବ। ଆସବୁ ମୁଁ ଖାଇପାରିବିନି। ଧର ଏସବୁ ତମେ ପୂଜା କରୁଛ, ତମେ ସବୁ ଖାଅ।
କଣ କହିଲୁ, ଭୋଗ ଖାଇବୁନି? କିରେ, ମଗୁଶୁର ମାସ ଗୁରୁବାର ମାଣ ବହିଛି, ଇଏ ମାଣ ଭୋଗ ତୁ ଖାଇବୁନି?
ଆଉ ଲକ୍ଷ୍ମୀ ଛାଡ଼ିଲାଣି। ଇରେ ଭୋଗ ମୁଁ କରିଛି ତୁମରି ପାଇଁ ପୂଜା କରୁଛି। ବୁଢ଼ୀ ବୟସ, ମୁଁ 75 80 ବର୍ଷ ବୟସରେ ଏଠି ପୂଜା କରିକି ଠାକୁରଙ୍କୁ ଭୋଗ ଦେଉଛି। ତୁମେ କ'ଣ କହିଲଣି? ଇଏ କ'ଣ କହିଲାଣି କୁଆଡ଼େ ଆକୁ ଖାଇଲେ କ'ଣ ତା ଦେହ ଖରାପ ହେବ, ବୋହୂ କୁଆଡ଼େ ପାଟି କରିବ।
କଫ
ସେ ଏମିତି ପାଟି କରୁଛି ତତେ?
ଆଉ
ତୁ ତ ଭାରି ମାଇପ ବଲକରା ହେଇଛୁ, ମାଇପ ବଲକରା ହେଇଛୁ।
ହେଇ ବୋଉ, ଇଏ ଡ୍ୟାଡ୍, ଏସବୁ ଭଲ ଲାଗୁନି ମୋତେ।
ଆଗରୁ ଯେତେବେଳେ ଗାଁରେ ଥିଲା ବାପା ବୋଉ ଡାକରେ ମାନେ ଫାଟି ପଡ଼ୁଥିଲା।
ହଁ,
ଏଇନା କୋଉଠୁ ଶିଖି ଆଇଛି ଡାଡେ ମମ୍। କୁହନା କୁହନା ଇଏ ସବୁ।
ଇଏ ସକାଳୁ ତୁ ଭେଣ୍ଡି ନ ପଡ଼ିକି ଦେଲେ ସେ ଖାଇବନି ଭାତ।
ହଁ, ଭାତ ଖାଉନୁ ତୁ?
ପୁଣି ଏଠି ହେଇକି ଚାଲ ଚାଲୁ ବାହାର କରୁଛୁ।
ସେଠି ଖାଉଛୁ କ'ଣ?
ମୁଁ ସେଠି pizza, burger, noodles, mutton, chicken.
ହେ ହେ ହେ, ସେଗୁଡ଼ା କାହିଁ ନା ଧଇଲୁ, କାହିଁ ନା ଧଇଲୁ, କାହିଁ ନା ଧଇଲୁ?
ଏ ବା ଗୁରୁବାର।
ହଁ, ସେ ଆଇଁଷ ଜିନିଷ ନା କାହିଁ ଧଇଲୁ, କାହିଁ ଧଇଲୁ? ଏଠି ଠାକୁର ପୂଜା ଚାଲିଛି, ମୁଁ ଲକ୍ଷ୍ମୀ ଠାକୁରାଣୀ ବଇଛନ୍ତି, କହିଲା ମୁଁ ମଟନ ଖାଉଛି। ଛି ଛି ଛି, ଆଙ୍କୁ ଧରମ ଛାଡ଼ିଲାଣି, ଇଏ ଘରେ ଆଉ ରହିହେବନି। ଏଇ ଶୁଣୁ, ଆଜି ତୁମେ କେହି କିଛି ପଦାରେ ଖାଇବନି।
ହଁ, ଆଉ
ଆଜି ମୁଁ କରିଛି ଖେଚୁଡ଼ି ଓ କ୍ଷୀରି କରିଛି। କ୍ଷୀରିରେ ଲୁଣ ପକାଇଦେଲି, ଜାଣିପାରିଲି କ୍ଷୀରି କେହି ଖାଇବନି। ଖେଚୁଡ଼ି ଖାଇବ, ଡାଲଣା ଟିକେ କରିଛି, ତରକାରୀ କରିଛି, ଖାଇବ। ଆଉ କୋଉଥିରେ ଲୁଣ ପଡ଼ିବ?
କ'ଣ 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 ହେଲା? ଖାଦ୍ୟରେ ଯଦି ସଲ୍ଟ ନ ପଡ଼ିବ ତାକୁ ଆମେ କେମିତି ଖାଇବା ମମ୍?
ଖାଇ ହେବନି।
କି ଅନକଲଚର କଥା ମମ୍ କହୁଛି।
ଆଜି ଲୁଣ ପଡ଼ିବନି କାହିଁ କହିଲ? ଲକ୍ଷ୍ମୀ କୋଉଠୁ ଜନ୍ମ ହେଇଛନ୍ତି? ସମୁଦ୍ର, ସାଗର ଦୁଲଣୀ ସିଏ।
ସମୁଦ୍ର ସାଗର ଦୁଲଣି।
ସମୁଦ୍ରରୁ ଲୁଣ ଆସୁଛି ନା ନାଇଁ?
ହଁ,
ଲୁଣ ଖାଇଲେ ଲକ୍ଷ୍ମୀ ଠାକୁରାଣୀ ରାଗିବେ, ତାଙ୍କ ଭୋଗରେ ଲୁଣ ପଡ଼େନି। ଇଏ ମୋତେ ପାଠ ପଢ଼େଇବ?
ତୁ ଯାଉଁ ଯାଉଁ ବୁଢ଼ୀ ହଉଛୁ, ତାହୁଁ ତାହୁଁ ତୋର ଜ୍ଞାନ ବିକଶିତ ହଉଛି।
ଜ୍ଞାନ ଆସୁଛି, ମୁଁ ତ ବୁଢ଼ୀ ହେଲେ ମୋ ଜ୍ଞାନ ଆଉଛି। ଇଏ ତ ଟୋକାଟା, ଇଏ ସବୁ ଭୁଲି ଯାଉଛି।
ସେ ତ ଭୁବନେଶ୍ୱର ରହିଲା, ଆଉ ତାର କ'ଣ ଅଛି?
ଇଏ ବର୍ଦ୍ଧମାନ, ତୁ ଠାକୁରଙ୍କୁ ମୁଣ୍ଡିଆ ମାଇଲୁ।
ମମ୍, ସେଟା କ'ଣ?
କ'ଣ ମୁଣ୍ଡିଆ କ'ଣ ତୁ ଜାଣିନୁ? ଆଣ୍ଠେଇକି ଏମିତି ମୁଣ୍ଡିଆ ମାରେ, ଆକୁ ଶିଖାମ।
ଏଇ।
ଶିଖା। ଇଏ କି ବେଳାରେ ଛୁଆ ଜନ୍ମ କରିଥିଲି।
ଗୋଟାଏ।
ମୁଣ୍ଡ ଲଗେଇବି?
ହଁ, ମୁଣ୍ଡ ମାରିକି।
ଆଉ କ'ଣ, ଆଉ କ'ଣଟା ଲଗେଇବୁ? ମୁଣ୍ଡ ଲଗେଇବୁ।
ଗୋଟାଏ ବେଲି ପୁଅ ଜନ୍ମ କରିଛି ତ।
ତୁ ବାପା ଯେମିତି କଥା କହୁଛୁ, ଡୋନାଲ୍ଡ ଟ୍ରମ୍ପ ବି ଏମିତି କଥା କହିବ। ଆଉ ମୁହଁରେ ନିଆଁ, ବେକାରିଆ କଥାବାର୍ତ୍ତା କରୁଛୁ।
ଡାଡ୍, ବୋଉକୁ ବୁଝାଅ। ତମେ ଦି ଜଣ ଏଠି କାହିଁ ପଡ଼ି ରହିଛ? ତ ମୁଁ କେତେ ଥର କହିଲିଣି ମୋ ଫ୍ଲାଟକୁ ଆସ, ତମେ 13 ମାହଲାରେ ରହିବ, ବୋଉର ଦେହ ଖରାପ, ମୁଁ ଟିକେ ତାଙ୍କୁ ଡକ୍ଟର ସୁବ୍ରତଙ୍କୁ ଦେଖେଇବି। ତମେ ଏସବୁ ଶୁଣିବାର ନାହିଁ। ତମେ ଦି ଜଣ ଗାଁରେ ପଡ଼ିକିରି ହଇରାଣ ହଉଛ, ତା ଭିତରେ ଲଭଲିକୁ ଆଉ ମତେ ବି ହଇରାଣ କରୁଛ।
ଭୁବନେଶ୍ୱର ଥରେ ପା ନେଇକି ଯାଇଥିଲା, ଯୋଉ ହିନିମାନ କଲୁ, ଆଉ ସେଠିକି ଯିବି? ମତେ ନେଇ ଗୋଟେ ଖୁଆଡ଼ ଭଳିଆ ଗୋଟେ ଗୁହାଳ ଘରେ ରଖିଦେଲୁ। ଏଇଠି ଖାଇବୁ, ସେଇଠି ହଗିବୁ, ଯୋଉଠି ଖାଆନ୍ତି ସେଠି ହଗନ୍ତି। ଗୋଟେ ଧାନ ବସା ହାଣ୍ଡି ଭଳିଆ ଗୋଟେ ଜାଗା, ସେଇଠି ସମସ୍ତେ ଝାଡ଼ା ପରିସ୍ରା ଯିବେ, କେଇ ଜଣ ଯିବେ ଗୋଟେ ଜାଗାକୁ ଝାଡ଼ା। ଆମର ଏଠି ମଇଦାନକୁ ପଳେଇବ, କି ଶାନ୍ତି କହିଲ। ପାଇଖାନା ଘର ଭିତରେ କିଏ ଟିଭି ଲଗାଏ କହନି? ଗୋଟେ ପାଇଖାନା ଘର ଭିତରେ ଟିଭି ଲଗେଇଛି, ମୁଁ ଦେଖିକି ମୋ ମୂର୍ଚ୍ଛା ପଳେଇଲା।
ଡାଡ୍, ବୋଉକୁ ଟିକେ ବୁଝାଅ ହେଲା। ଲଭଲି ସେଠି ଜିଦି କଲା, ସିଏ ଲାଟିନ୍ ଗଲାବେଳେ ତାକୁ ଏଠି ଭିଡିଓ ନ ଦେଖିଲେ ତା ଲାଟିନ୍ କ୍ଲିୟର ହଉନି। ସେଥିପାଇଁ ମୁଁ ବାଧ୍ୟ ହେଇକିରି ସେଠି ଟିଭି ଲଗେଇଲି ଲାଟିନ୍ ଭିତରେ।
ଲାଟିନ୍ ଭିତରେ ଟିଭି ଲାଗିବ, ସେଗୁଡ଼ା କି ଅପସଂସ୍କାରିଆ କଥା କହନି। ହର୍ଷବର୍ଦ୍ଧନ, ହର୍ଷବର୍ଦ୍ଧନ।
କିଲା କହୁନୁ ହର୍ଷବର୍ଦ୍ଧନ ହର୍ଷବର୍ଦ୍ଧନ, ଖାଲି ଚେବେରେ ହେଉଛୁ।
ବୋହୁ କାହିଁ ଘର ନାହିଁ? ମୁଁ ସକାଳୁ ଉଠିଲିଣି।
ଓହୋ ମମ୍, ସିଏ ମର୍ଣ୍ଣିଂ ୱାର୍କରେ ଯାଇଛି, ଆସୁଥିବ।
ଏମା, ଏ କାହା ଘର ବୋଲେ ଏମିତି ଦୌଡୁଛି? ବୋଉଟା କଣ ଏମିତି ଦୌଡ଼ିବା କଥା? ଛି ଛି।
ଇଏ କାହା ଝିଅ? ଓହୋ, ମନେ ପଇଲା, ଇଏ ଯାତ୍ରା ପାର୍ଟି ଯୋଉ ନାଚବାଲି ଆଇଥିଲେ, ସିଏ ଗୋଟେ ରହିଯାଇଛି ବୋଧେ।
ଆରେ ଇଏ ବା ତ ବୋହୁ।
ଖେଳାଳି ଗୋ, ତୁମେ ଭଲ ଖେଳ କରୁଛ।
କିଏ ଇଏ?
ଇଏ ପା ଲଭଲି, ତମ ବୋହୂ।
ବୋହୁ? ଏ ହେ ହେ, ଇଏ କ'ଣ ନଙ୍ଗଳା ହେଇଛି? ଏ ଘୋଡ଼ା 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 ଘୋଡ଼ା, ହେ ହେ, ତୁ କାହିଁ ନଙ୍ଗଳା ହେଲୁ? ନଙ୍ଗଳା ହେଇ ଦାଣ୍ଡରେ ନାଚିଲାଣି।
ବୋଉ, ତୁ ବୁଝୁନୁ, ଭୁବନେଶ୍ୱରରେ ଏମିତି ସମସ୍ତେ ଫିଟନେସ୍ ପାଇଁ ଏମିତି ସବୁ ବ୍ୟାୟାମ କରୁଛନ୍ତି।
ଆଚ୍ଛା ଡାଡି, ଟିକେ ମୋ ପିଠି ଉପରେ ବସିଲେ ମୁଁ ଚାରି ଛଅଟା ପୁସ୍ ଅପ୍ ମାରିଦିଏ।
କ'ଣ କହୁଛି?
କହୁଛି କ'ଣ ତା ପିଠି ଉପରେ ବସିବାକୁ।
ପିଠିରେ ବସାଇବ? ହେ, ତୁ ମଣିଷ ନା ବାଲିଯାତ୍ରା ଓଟ, ପିଠି ଉପରେ ବସେଇକି ନାଚିବୁ? ଏ ହେ, କ'ଣ କଲୁ ଗନି ଚଣ୍ଡାଳ, ଚଣ୍ଡାଳ, କ'ଣ କଲୁ? ଆଁ, ବୋହୂଟା ମୋର, ତାକୁ ନେଇକି ମାନେ ଭୁବନେଶ୍ୱରରେ କୁଲି କାମରେ ଲଗେଇ ସାରିଲୁଣୁ।
ବୋଉ, ତୁ ବୁଝୁନୁ, ଭୁବନେଶ୍ୱରରେ ଏମିତି ସମସ୍ତେ ଫିଟନେସ୍ ପାଇଁ ଏମିତି ସବୁ ବ୍ୟାୟାମ କରୁଛନ୍ତି।
ତା ବୋଲି ଶ୍ୱଶୁର ପିଠିରେ ବସିବ?
ହଁ, ବାପା ବସିଗଲା, ଅସୁବିଧା କ'ଣ ହେଇଗଲା? ପହରଦିନ ପା ଆମ ଡ୍ରାଇଭର ବସିଥିଲା।
ଆଁ?
ତା ପରଦିନ ପୁଣି ରୋଷେଇଆ ବସିଥିଲା। ହେଇ, ମୁଁ ସନ୍ଧ୍ୟାବେଳେ ସେଦିନ ଆସିଲା ବେଳକୁ ମୋ ସାଙ୍ଗ ସାହୁ ବାବୁ ତା ପିଠିରେ ବସିଛି।
କି ଭୁବନେଶ୍ୱରରେ ତମେ ରହିଲ, ହେ ଭଗବାନ! ସେ ଗୋଟେ ବୋହୂ ଏଠି ନଙ୍ଗଳା ହେଇ ନାଚୁଛି, ତୁ କହୁଛୁ ତା ପିଠି ଉପରେ ଶ୍ୱଶୁର ବସିବ, ନହେଲେ ଡ୍ରାଇଭର, ନହେଲେ ଚାକର ବସୁଛନ୍ତି।
ହଁ, ନହେଲେ ବା ଏକ୍ସରସାଇଜଟା ହବନି, ତା ଫିଟନେସ୍ ଆସିବ କୋଉଠୁ? ସେ ସ୍ଲିମ୍ ଫିଗର ଦେଖାଯିବ କେମିତି?
କି ସେ ବ୍ୟାୟାମ କରୁଛି, ସେ ନିଆଁ ଲଗା ବ୍ୟାୟାମ, ତା ବ୍ୟାୟାମରେ ନିଆଁ ଲାଗିଯାଉ। କଥା କହୁଛୁ ମତେ? ଆଁ?
ସେ
ଏ, ଆଉ ବଞ୍ଚି ହବନି। ଚାଲ, ମହୋଦଧିରେ ଦି ଜଣ ମିଶି ଆତ୍ମହତ୍ୟା କରିଦେବା।
ଓହୋ ମମି, ତମେ ଓଲ୍ଡ ହେଲାଣି, ସେସବୁ ବୁଝିପାରିବନି।
କ'ଣ ସେ କହୁଛି?
ଓହୋ ବୋଉ, ତୁ ବୁଝିପାରିବୁନୁ, ସିଏ କହୁଛି ଏସବୁ ସେସବୁ ସେଠି ଚାଲୁଛି।
ସେଠି ଚାଲୁଛି?
ହଁ।
ମରଣ ନାହିଁ ତୋତେ। ହେ ମା, ଗୋଟେ କାମ କର, ଶ୍ୱଶୁର ଅଛନ୍ତି, ଏସବୁ ଜିନିଷ ଏଠି ପିନ୍ଧି ନା, ଗୋଟେ ଶାଢ଼ୀ ଖଣ୍ଡେ ପିନ୍ଧିକି ଗାଧେଇ ପାଧେଇ ଆସିବୁ, ଟିକେ ଆଳତି କରିବା ଯା।
ମୁଁ ତ କେବେ ଶାଢ଼ୀ କିଣିନି, ପିନ୍ଧିବି କଣ?
ହେଇ କହିଲାଣି ଲୁଗା କିଣିନି। ଲୁଗା କିଣିନୁ, ମୋ ଲୁଗାରୁ ଖଣ୍ଡେ ପିନ୍ଧିଦେ ଯା।
ତମ ଶାଢ଼ୀ ମୁଁ ପିନ୍ଧିବି ନା? ସକାଳ ପରେ ମୁଁ ଖୋଜୁଛି ମୋ ଟପ୍ସଟା କାଇଁ, ଦେଖିଲା ବେଳକୁ ତମେ ପିନ୍ଧି ବୁଲୁଛ।
ଏଇଟା ବା ବର୍ଦ୍ଧମାନର।
ବର୍ଦ୍ଧମାନର? ସେଟା ବବୁଲଙ୍କର ନୁହଁ, ସେଟା ହଉଛି ମୋର ଟପ୍ସଟା, ବୁଝିପାରିଲେ?
ମୁଁ ବୋହୁର ପିନ୍ଧି ସାରିଲିଣି, ମୁଁ ଭାବିଲି ବର୍ଦ୍ଧମାନର। ରୁହ, ମୁଁ ଓହ୍ଲେଇ ଦିଏ, ରୁହ।
ଥାଉ ଥାଉ, ଖୋଲିବା ଦରକାର ନାହିଁ।
ବାକି ରହିଲା ଗାଧେଇବା କଥା, ତମେ ତ ଜାଣିଛ ମୋର ଥାଇରଏଡ୍ ରହୁଛି, ମୁଁ କେମିତି ସକାଳୁ କୋଲ୍ଡ ୱାଟରରେ ଗାଧେଇବି ଯେ? ତାପରେ ତମ ଘରେ ଗିଜରଟେ ବି ନାହିଁ।
ଗାଜର କ'ଣ କହୁଛି? ଗାଜରରେ ଗାଧେଇବ?
ଇଲୋ ବୋଉ, ସେଟା ଗାଜର ନୁହଁ, ଗିଜର, ମାନେ ପାଣି ଗରମ କରିବା ଯନ୍ତ୍ର। ତୋ ବୋଉ ଗାଧାଏ।
ପାଣି ମୁଁ ଯାଏ ଟିକେ ଚୁଲି ନଗେଇ ଘଷି ଦିଟା ପକେଇ ଦିଏ, ଗାଧେଇ ପଡ଼ିବୁ।
ଥାଉ ଥାଉ ଥାଉ, ଦରକାର ନାହିଁ। ମୋ ବଡି ଫିଟନେସ୍ ପାଇଁ ମୁଁ ଟିକେ ଏକ୍ସରସାଇଜ କରୁଛି, ସେଟା ତ କାହା ଦେହରେ ଯାଉନି। ଆଁ ଗେଣ୍ଡୁ ଫୁଲ ଯେମିତି ଛୁଞ୍ଚି ପଶେ ଗଚ କିନି ଗଳି ଯାଉଛି। ସକାଳେ ଗୋଟେ ବୁଢ଼ା କହୁଛି ଇଏ କାହା ଘର ଝିଅ, ସେ କଣ ମୋ ଭଳିଆ ସେକ୍ସି ଝିଅ କେବେ ଦେଖିନାହାନ୍ତି? ବବଲୁ, ତମେ କହିବ କି ମତେ ଏଠି କାହିଁକି ଆଣିକି ଆସିଥିଲ? ତାପରେ ମୁଁ ଦେଖୁଛି ମମି ତମେ ଆସିଲା ବେଳଠୁ ମୋ ପଛରେ ଲାଗିଛ। ମୁଁ ଚୁଟି କାହିଁ ଏମିତି, ମୁଁ ମଙ୍ଗଳସୂତ୍ର କାହିଁ ପିନ୍ଧିନି, ମୁଁ ଚୁଡ଼ି କାହିଁ ପିନ୍ଧିନି, ମୁଁ ଶାଢ଼ୀ କାହିଁ ପିନ୍ଧୁନି, ଏସବୁ କ'ଣ? ତମେ ଜାଣିଛ ମୁଁ ଭୁବନେଶ୍ୱରରେ ରହୁଛି, କ୍ଲବ୍ ମେଣ୍ଟେନ୍ କରୁଛି। ମୋ ସାଙ୍ଗସାଥିମାନେ ଯେତେବେଳେ ଜାଣିବେ ମୁଁ ମେଞ୍ଚା ମେଞ୍ଚା ଚୁଡ଼ି ପିନ୍ଧୁଛି, ମଙ୍ଗଳସୂତ୍ର ପିନ୍ଧୁଛି, ରଞ୍ଜନ କରି ପାଉଁଜି ପିନ୍ଧୁଛି, ତାଙ୍କ ସାଙ୍ଗରେ ମୋ ପ୍ରେଷ୍ଟିଜଟା ରହିବଟି? ତାପରେ ରହିଲା ଏଇ ଯୋଉ ମାଣ ବସେଇବା, ଝୁଟି ପକାଇବା, ଏସବୁ ତ ମୁଁ ବଚପନରୁ ଥୋଡ଼ି ନା କରିଛି।
ହେଲେ ବୋଉ, ତୁ ତା ପଛରେ କାଇଁ ପଡ଼ିଛୁ କହିଲୁ? କାଇଁ ପଡ଼ିଛୁ ତା ପଛରେ? କାଇଁ ଚୁଟି ଏମିତି ରଖିଛି, କାଇଁ ଶାଢ଼ୀ ପିନ୍ଧିଲାନି? ବୋଉ ଆଲୋ, ତୁ ଜାଣିଛୁ ତାର ଗୋଟେ ସାଙ୍ଗ ଆଜି ପର୍ଯ୍ୟନ୍ତ ଲଣ୍ଡା ହେଇକିରି ବୁଲୁଛି, ସେଟା ତାର କାରଣ ଫେସନ, ବୁଝିଲୁ?
ଫେସନ ପାଇଁ ଲଣ୍ଡା ହେଇ ପଇଲାଣି।
ଆଉ
ଆଉ ତାକୁ କହିଲୁ ମୁଣ୍ଡ ହାଣି ଦେଇଥାନ୍ତା, ଆହୁରି ଭଲ ଦେଖା ହେଇଥାନ୍ତା।
ଆଉ ବବଲୁ, ତମେ ତ ଜାଣିଛ ମୋର ଅଷ୍ଟ୍ରେଲିଆରେ ଜନ୍ମ, କାଲିଫର୍ଣ୍ଣିଆରେ ମୁଁ MBA କଲି, ମୁଁ ତ ବଚପନରୁ ବାହାରେ ରହିଲି।
ଆଲୋ, ମତେ 55 ଡେଇଁ 75 ହେଲାଣି, ମୁଁ କରୁଛି, ତୁ 55ରୁ କରୁନୁ?
ଏସବୁ ଓଲ୍ଡ କଲଚର ମୁଁ ଥୋଡ଼ି ନା ଜାଣିବି।
ଥୋଡ଼ି ନା ତ ଥୋଡ଼ିକି ଫଟେଇ ଦେବି, ଚିହ୍ନିଛୁ ମତେ? ବେକାରିଆ କଥା କହୁଛୁ। ଗୋଟେ ବୋହୁ ଗାଁ ଭିତରେ ଯାଇ ଧଉଡ଼ା ଧାପୁଡ଼ା କରୁଛୁ। ଆଁ, ଲୋକ କହୁଛନ୍ତି ଇଏ କ'ଣ ସର୍କସରେ ଥିଲା, ଘୋଡ଼ା ଚଲାଉଥିଲା। ଭାସିଆ ବେହେରା ଆସି ସକାଳୁ କହୁଛି ତମ ବୋହୂ ଗାଡ଼ି ଧରି ଛକକୁ ଗଲାଣି। ତୁ ଗାଡ଼ି ଧରି କାହିଁ ଯାଇଥିଲୁ?
ଭୁବନେଶ୍ୱର ଫ୍ଲାଟ୍ରେ ମୁଁ ସକାଳୁ ଉଠିଲେ ମାନେ ଗ୍ରୀନ୍ ଟି ପିଏ ଆଉ ସନଲାଇଟ୍ ନିଏ, ଏଠି ତ ସେସବୁ ମିଳିବନି। ସେଇଥିପାଇଁ ମୁଁ ଗାଡ଼ିଟି ନେଇଗଲି, ଚା ଟିକେ ମାରିଲି, ସିଗାରେଟ୍ ଟାଣିଲି।
ସନଲାଇଟ୍ କ'ଣ?
ସନଲାଇଟ୍ ମାନେ ସୂର୍ଯ୍ୟଙ୍କର କିରଣ ବୋହୁ ଦିହରେ ବାଜେ।
ସୂର୍ଯ୍ୟ କିରଣ ଦଉଛନ୍ତି?
ହଁ।
ଆଉ ଆମ ଦେହରେ କ'ଣ ସୂର୍ଯ୍ୟ କିରଣ ବାଜୁଛି? ମୋତେ ତ ପାଠ ପଢ଼େଇବୁ ଆଉ।
ଦେଖ ବବଲୁ, ତମେ ମୋତେ ମିଛ କହିକି ଏଠିକି ଆଣିବା କ'ଣ ଦରକାର ଥିଲା? ହଁ, ତମେ ମୋତେ କହିଲ ଗୁରୁବାର ବିୟର ପାର୍ଟି ହେଉଛି, ତା ଛଡ଼ା ଏଠି ମୋର ଦିଅର କେହି ନାହାନ୍ତି, ମୁଁ ପୁରା ଇରିଟେଟିଂ ହେଇଯାଉଛି।
ଶୁଣୁ, ବୋଉକୁ କହ ସେ ଲୁଗା ବଦଳାଉ, ଲୁଗା ପିନ୍ଧିକି ଆଳତି କରୁ, ଠାକୁରଙ୍କୁ ଭୋଗ ଦଉ, ସାଣ୍ଠଣାରେ ଚଳୁ, ନହେଲେ ଆମ ଘରେ ଚଳିପାରିବନି।
ଆଲୋ ଓହୋ ବୋଉ, ତୁ ରହ ଟିକେ। ଏ ଯୋଉ ତୋର ଓଲ୍ଡ ଟ୍ରାଡିସନ କଥା, ଆମେ ଏମିତି ହେଲେ ଏଠି ତମ ପାଖରେ ଚଳିପାରିବୁନି। ତୁ ଜାଣିଛୁ ତୋ ବୋଉ ମୁଲତାନୀ ମାଟି ଦେହ ସାରା ବୋଳି ହେଇକିରି ସୂର୍ଯ୍ୟ କିରଣରେ ଗଡ଼େ, ତୁ ଜାଣିନୁ ଏ କଥା? ତୁ ଏମିତି ହେଲେ ଆମେ ଏଠୁ ରଖେଇ ଥୋଇଦବୁ? ହଁ।
ନଷ୍ଟ କରିଦେଲେ। ଆଉ ମୁଲତାନୀ ମାଟି ଲଗାଉଛି, ତାକୁ କହ ଗାଈ ଗୋବର ବଳି ହେଇପଡ଼ୁ। ତୁମମାନଙ୍କ ପାଖରେ ଆମେ ଆଉ ରହିପାରିବୁନୁ, ହେଲା? ଆହୁରି ଡାକୁଛନ୍ତି ଭୁବନେଶ୍ୱର ଆସ, ଆଉ ରହିହବନି।
ତମେ ମୋତେ ଏଠୁ ଶୀଘ୍ର ନେଇକି ଚାଲ, ନହେଲେ ମୁଁ କାର୍ ଧରି ପଳେଇବି, ତମେ ତମର ବସ୍ରେ ଆସିବ, ହେଲା?
ବୋଉ, ତୁ ଜାଣିଛୁ ତାକୁ ଗୋଟେ ବିୟରଟେ ଦେଇପାରିଲି ବୋଲି କାଲି ସନ୍ଧ୍ୟାବେଳେ ସେ ମୋ ଉପରେ ଏପର୍ଯ୍ୟନ୍ତ ରାଗିଛି। ବେବି, I am ସରି, ଆମେ ଏଠି ଚଳିବା ଅସମ୍ଭବ, ଆମେ ଚାଲ ଯିବା।
ଆଚ୍ଛା,
ବାପା, ମୁଁ ଆସୁଛି। ବୋଉ, ମୁଁ ଆସୁଛି, ଚାଲ।
ବର୍ଦ୍ଧମାନ ବର୍ଦ୍ଧମାନ Bardhaman ଗଲା।
Bye mom, bye dad.
ଦେଖିଲ, ଗୋଟେ ବୋହୂ ଗାଁ ମୁଁ ମାଣ ବସେଇଲି, ମୁଁ କହିଲି ଗୋଟିଏ ବୋଲି ପୁଅ ବର୍ଦ୍ଧମାନ ଭୁବନେଶ୍ୱରରେ ରହୁଛି, ଏଇଠି ପାଖରେ ଆସିବ, ଟିକେ ଠାକୁରଙ୍କୁ ଟିକେ ପୂଜା ହେବ, ସେ ଟିକେ ପୂଜାରେ ବସିବ, ବୋହୂଟି ଟିକେ ଚିତା ପକେଇବ, ଇଏ ଝୋଟି ପକେଇବ, ଆଉ ପିଠା ଟିକେ କରିବ, ଆମେ ଏଠି ଲକ୍ଷ୍ମୀ ଠାକୁରାଣୀ ପୂଜା କରିବା।
ହଁ,
କି ଶକ୍ତିରେ ମୁଁ ତାକୁ ଡାକିଥିଲି, ଭକ୍ତିରେ ସିଏ ଆସି ସବୁ ନିଆଁ ଲଗେଇଦେଲା। ଚୁଟିଟାକୁ କାଟିଛି ଯେମିତି କହିବୁ କ'ଣ କହନି, କହିବୁ ଗୋଟେ ଏଣ୍ଡୁଅଟିଏ।
ଆଲୋ ଶୁଣୁ,
ଆଉ ସିଏ କେଉଁ ବୋହୂ କହିଲ ଶ୍ୱଶୁରକୁ କହେ ପିଠିରେ ବସ, ସିଏ କୁଆଡ଼େ ନଙ୍ଗୁଳି ନୃତ୍ୟ କରିବ ତୁମକୁ ପିଠିରେ ବସେଇ।
କ'ଣ
ଛି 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 ଛି, ଏସବୁ ଆଉ ସଂସ୍କାର ସଂସ୍କୃତି ଭିତରେ ନାହାନ୍ତି। ଗୋଟେ କାମ କର, ଆମେ ଯେତିକି ପାରିବି ଆମେ ହେଲେ ଶେଷ ପିଢ଼ି। ଆମେ ଯେତେବେଳେ ମରି ହଜି ଯିବା, ଇଏ ମାଣବସା କ'ଣ, ଇଏ ଠାକୁରାଣୀକି ଇଏ ମନେ ବି ରଖିବେନି। ତେଣୁକରି ଆମେ ଯେତିକି ପାରୁଛୁ ବାବା, ମୁଁ ଏବେ ସେତିକି ପୂଜା କରିବି, ଆଉ ଜୀବନରେ ବଞ୍ଚିଥିବି କି ନଥିବି ଏଇ ବର୍ଷଟା ଭଲରେ ପୂଜା କରିଦିଏ, ଆର ବର୍ଷକୁ କିଏ ଜାଣେ।
ଆଲୋ ହେ ଶୁଣୁ, ତୁ ଯାହା କହୁଛୁ ମୁଁ ତୋ କଥାରେ ଏକମତ। ଇଏ ପୂଜାପୂଜି କ'ଣ, ମୁଁ ଇଏ ପିଲାଙ୍କର ଆଚରଣ ଯାହା ଦେଖିଲିଣି ଏ ଯେଉଁ ଭୁବନେଶ୍ୱର ରହିଲା ବେଳେ, ଆମେ ମଲା ବେଳକୁ ଆମ ମୁହଁରେ ଟିକେ ପାଣି ବି ଦେବେନି।
ଆଉ ହଁ ହଁ, ଛାଡ଼ ଛାଡ଼, ସେ କଥା କାହିଁ କହୁଛ, ଆସ ମାଆଙ୍କୁ ମୁଣ୍ଡିଆ ମାରିକି ପୂଜା ସାରିବା ଚାଲ। ମା ଲୋ ମା ଲକ୍ଷ୍ମୀ ଠାକୁରାଣୀ,